ମାନେ କ'ଣ କହିଲ, ଗୋଟେ ଫିଲ୍ମ ଆସି ଏତେ ଏତେ ଟଙ୍କା ଖର୍ଚ୍ଚ ହେଇକି ୟାକୁ ହଲ୍ରେ ଦେଖିବେନି, ତାପରେ କୁଆଡ଼େ ଅଫଲାଇନ୍ କେଉଁ ଲିଙ୍କରେ ବସିକି ଡାଉନଲୋଡ଼ କରିଦେବେ, ବ୍ଲୁ ମାନେ କ'ଣ କହିଲ, ଖରାପ କ୍ୱାଲିଟି ଖରାପ ଥିବ, ସାଉଣ୍ଡ ଶୁଭୁନଥିବ, ତାକୁ ଦେଖିଦେବେ, କହିଲେ ଆମେ ଦେଖିଦେଉଛୁ ପୁଷ୍ପା ଫିଲ୍ମ।
प्यार की राह में चलना।
Hey guys, good morning, ନମସ୍କାର, ଜୟ ଜଗନ୍ନାଥ, welcome to my new vlogs। ଆଉ ଗାଇସ୍, ଆଜି ହେଉଛି ଶନିବାର। ଯେମିତିକି କାଲି ଥିଲା ଗୋଟେ ଭାଇର ଜନ୍ମଦିନ। ଆଉ ଶୋଉ ଶୋଉ ହେଇଗଲା 3ଟା 4ଟା ଖଣ୍ଡେ ପାଖାପାଖି ହେଇଗଲା, 5ଟା ବାଜିଗଲା। ଆଉ ଶୋଇକି ଉଠିକି ଆସିଲା ବେଳକୁ ଟିକେ ଆଜି ଟିକେ ମାନେ କ'ଣ କହିଲେ, ବ୍ୟସ୍ତ ଲାଗୁଛି, ଇରିଟେଟ୍ ଲାଗୁଛି, ଟିକେ ଲେଜିନେସ୍ କମିନି। ତ ଆଜି ଅଛି ବହୁତ ସାରା କାମ। ଶନିବାର, ଟାଇମ୍ ପାଖାପାଖି ହେଲାଣି ଆସିକି 11:16 ହେଲାଣି। ଏବେ ଯିବା କାମ ଷ୍ଟାର୍ଟ କରିଦେବା ସବୁ। ସେପଟେ ଭିତରେ ଡାଲମା ଆସି ତାର ସେ କାମ ଚଲେଇଛି, ମୁଁ ମୋର ଆସିବାରି। ଏଠି ବହୁତ ସାରା ଜିନିଷ ଏଇଠି ଥୁଆ ହେଇଛି ସବୁ ଇଏ ଏଗୁଡ଼ା ସବୁ, କାହିଁକିନା ଆମର କେହି ମୋରିବାଲା ନାହାନ୍ତି, ସବୁ ଛୁଟିରେ ପଳେଇଛନ୍ତି, ଧୁଆ ଧୁଇ କଲା ଲୋକ। ଅଳ୍ପ ବହୁତ ଜିନିଷ ଯେଉଁଟା ଅଛି, ଅତି ଖରାପ ଜିନିଷ ତ ସେଠି ଅଛନ୍ତି ଅନ୍ୟ ଲୋକ ସଫା କରିଦେବେ। ଯେଉଁଟା ଏମର୍ଜେନ୍ସି ଜିନିଷ ଆମକୁ ବାହାରେ ଆବଶ୍ୟକତା, ସେଗୁଡ଼ା ସବୁ ଧୋଇବାକୁ ପଡ଼ିବ। ତ ଚାଲନ୍ତୁ ଗୋଟେ ଗୋଟେ ସବୁ ଧୋଇକି ତାକୁ ସବୁ ସଫା କରିବା। ଏସବୁ ଜରୁରୀ ଜିନିଷ, ଏଇଟା ଧୋଇଲା ପରେ ହିଁ ୟୁଜ୍ ହେବ ସବୁ ନା। ଧୋଇକି ୱାଇପିଂ କଲେ ସବୁ ୟୁଜ୍ ହେବ, କାମରେ ଲାଗିବ। ତାପରେ ୟାକୁ ବି ଏତିକି ସବୁ ଧୋଇବାକୁ ପଡ଼ିବ। ଏଇ ଯେଉଁ ଜିନିଷ ସବୁ ବାହାରର, ଆକୁ ସବୁ ଟିକେ କ୍ଲିନ୍ କରିବାକୁ ପଡ଼ିବ, କାହିଁକିନା ଲୋକ କେହି ନାହାନ୍ତି। ଫାଷ୍ଟ କରିଦେବା କ୍ଲିନ୍, ତାପରେ ହେବ ଦେଖ। ଏବେ ସବୁ କାମ ସରିଯାଇଛି, ତାପରେ ଭିତରକୁ ଯିବା, ଦେଖିବା ଡାଲମା କ'ଣ କରୁଛି। ଏଇ ଦୁଇଟା ଜିନିଷ ଅଛି, ଆଗରୁ ନେଇ ଭିତରେ ଥୋଇଦେବା, ତାପରେ ଭିତରକୁ ଯିବା। ଇସୁ ଫିସୁ ହେଇନି, ବହୁତ କାମ ଅଛି। ମୁଁ ଆସିଲା ବେଳକୁ ଡାଲମା ତାର ଚଲେଇଛି, ଇସୁ କରୁଛି, ମାନେ ସବୁ କଢ଼ାକଢ଼ି କରୁଛି, ଯାହା ଯାହା ଲାଗିବ ସବୁ ଏସବୁ କାଢ଼ିକି ରଖିଛି। ଏବେ ଗଲା ୱାଟର ବୋଟଲ କାଢ଼ିବାକୁ, ଏପଟେ ଗୋଟେ ସେପଟେ ଗୋଟେ। ଆଉ ଇସୁ ଏସବୁ ପଳେଇ ଆସିଛି। ଏବେ ଯିବା ଦେଖିବା କ'ଣ ଟିଫିନ୍ ହେଇଛି। ଆଉ ଟିଫିନ୍ କରି ଆସିଲା ପରେ ଆକୁ ଲୋଡ଼ିଂ କରିବା ସବୁ। ସମୟ ମିଳିଲା, ପଳେଇ ଆସିଛି ଟିଫିନ୍ କରିବାକୁ। ଆଉ ଟିଫିନ୍ ହେଇଛି lemon rice special. Lemon rice ଖାଇବା ଲୋକ ବେଶୀ ପସନ୍ଦ କରନ୍ତି, ତ ସେଥିପାଇଁ ଆଜି ଟିକେ ସ୍ପେଶାଲ୍ ଲେମନ୍ ରାଇସ୍ ଆଉ ଶନିବାର। ବର୍ଷା ଉଠେଇଥିଲା, ଏବେ ଖରା ବି ଟିକେ ମାରିଲାଣି, ମୌସମ ପୁରା ଚେଞ୍ଜ। ଟିଫିନ୍ ସରିଗଲା, ଏବେ ଲୋଡ଼ିଂ କରିବା। ଆଜି ବେଶୀ କିଛି ନାହିଁ, ବାସ୍ 2ଟା କାର୍ଟୁନ୍। ହୋଟେଲ ଲାଇନ୍ କାମ ଏମିତି କାମ, ସବୁବେଳେ ରାତି ଅନିଦ୍ରା ହେବାକୁ ପଡ଼ିବ। ପର ଡେ 2ଟା 3ଟା, 2ଟା 3ଟା, ତାପରେ ଶୋଇଲା ବେଳକୁ 4ଟା। ହଁ, ଲେଟ୍ରେ ଟିକେ ଉଠୁଛୁ ଆମେ, 10ଟା ହେଇଯାଉଛି, 9:30 10ଟା ବେଳକୁ। ଏ ସବୁଦିନ ରାତି ଅନିଦ୍ରା, ତୁମେ ଯେତେ ଜଲ୍ଦି ଚେଷ୍ଟା କଲେ ବି ବୁଲିବାଲି ସେ 1 ବାଜିବ ଡ୍ୟୁଟି ସରିଲା ବେଳକୁ। ତ ରାତି ଅନିଦ୍ରା ହେଲା ତାପରେ ଦେହ ମୁଣ୍ଡ ବି ଠିକ୍ଠାକ୍ ରହୁନି। ଯାହା ଭଗବାନଙ୍କ ଇଚ୍ଛା, କ'ଣ କରିବା ଆଉ। ଯେହେତୁ ଗୋଟେ ଜାଗାରେ ମୁଣ୍ଡ ବି କିଛି କାମ କରୁଛେ, କରିବାକୁ ପଡ଼ିବ। କାମ ପୁରା ଶେଷ, ବାର କାଉଣ୍ଟର ପୁରା ଓକେ ହେଇଯାଇଛି। ସେପଟେ ଦେଖନ୍ତୁ ମିଥୁନ ସାର୍ କ'ଣ କାମ କରୁଛନ୍ତି। ମିଥୁନ ସାର୍, କ'ଣ ଚାଲିଛି? ଦେଶ ସେବା। ଓକେ ଓକେ, ଚାଲୁ ଚାଲୁ। ଟାଇମ୍ ପାଖାପାଖି ହେଲାଣି ବୋଧେ, ଘଣ୍ଟାର ବ୍ୟାଟେରୀ ଶେଷ, ଆଉ ଟାଇମ୍ ଦେଖିବା ବି ବ୍ୟାଟେରୀ ନାହିଁ। ଏବେ ଯିବା ଆଉ ଭିତରେ ଗଲା ପରେ ଦୁଇ ତିନିଟା କାମ ଅଛି। ଏଇ ଜିନିଷଟା ଆମ ଜିନିଷ ସବୁ, ଆମ ଯନ୍ତ୍ରପାତି, ରେଞ୍ଚି ହତିଆର ସବୁ ଇଏ, କାହିଁକିନା ଆ ଦ୍ୱାରା ହିଁ ସବୁ ବନୁଛି ଆମର କିଛି, ସବୁ କିଛି ଏଇଥିରେ। ଆଗକୁ ଟିକେ ସଫାସଫି କରିବାକୁ ପଡ଼ିବ, ସଫାସଫି ନାହିଁ ତ ପାଣି ଟିକେ ପୁରେଇ ରଖିଦେବା। ଗାଇସ୍, ଏବେ ସବୁ ଜାଗାରେ କାମ ସରିଯାଇଛି, କିଛି ଆଉ କାମ ନାହିଁ। ଡାଲମା ତାର ଷ୍ଟ୍ର ଲଗେଇବାରେ ବ୍ୟସ୍ତ, ଷ୍ଟ୍ର ଖଞ୍ଜିବାରେ ବ୍ୟସ୍ତ। ଆଉ ଆମେ ଦେଖୁଛୁ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଟେଷ୍ଟ। କମେଣ୍ଟ କରି କୁହ କି ଜିତିବ ଟେଷ୍ଟ। ଇଣ୍ଡିଆ ତ ନିହାତି ଜିତିବ ନା। ଟ୍ରାଭିସ୍ ହେଡ୍ଟା ସବୁବେଳେ ଇଣ୍ଡିଆ ଏଗନେଷ୍ଟରେ ବାଡ଼େଇଲା, ଫାଇନାଲି ଏବେ ତାକୁ ଆଉଟ୍ କରିଛନ୍ତି ମହମ୍ମଦ ସିରାଜ, ଆଉଟ୍ ହେଇକି ଗଲେ। ଦୟାଲ ଭାଇ ତନ୍ଦୁରୀ ଚିକେନ୍ ଆଣି ସଲ୍ଭ କରିବାରେ ବ୍ୟସ୍ତ।
ତନ୍ଦୁରୀ ଚିକେନ୍। ହାଇ ମିଥୁନ ସାର୍, କ'ଣ ଖବର?
ମିଥେନ୍ କେଣେ ତାକେ।
ତୁ ତାରି ପଛରେ 24 ଘଣ୍ଟା ପଡ଼ିଥା। କ'ଣ କୁହେ ସିଏ?
କେଣେ ତାକେ।
ସିଏ ଆକୁ କହୁଛି, ସିଏ ତୁ ବାଲେଶ୍ୱରିଆ ଭାଷାରେ ଇଏ ତାକୁ ଚିଡ଼ଉଛି, ଇଏ ତାକୁ ବ୍ରହ୍ମପୁରିଆ ଭାଷାରେ ଚିଡ଼ଉଛି। ଚାଲିଛି ଦୁଇ ଜଣଙ୍କର ଚେଙ୍ଗ ରାଶି କି ବେଙ୍ଗ ରାଶି। ଏବେ କରିବା ଲଞ୍ଚ। ଆଉ ଲଞ୍ଚରେ ଆଜି ଅଛି ବିରିୟାନୀ ଗ୍ରେଭି, ଜଷ୍ଟ ଟିକେ ଆଳୁ ତରକାରୀ ଆଉ ଗୋଟେ ଅଣ୍ଡା। ବାସ୍, ଏତିକିରେ ଆଜି ଲଞ୍ଚ ଫିନିଶ୍। ଖାଇଦେବା, ଖାଇସାରିକି ତାପରେ ଯିବା ରୁମ୍କୁ। ରୁମ୍ରେ ଗଲା ପରେ ବହୁତ କିଛି କାମ ଅଛି ରୁମ୍ରେ ଆଜି। ଆମ ସାନଟୋକା ବି ଜ୍ୱର ହେଇଛି, ତାକୁ ଫୋନ୍ କରିଥିଲି, ଆସି ରୁମ୍ରେ ଓଡ଼ିଶାରୁ ମେଡ଼ିସିନ ଆଣିଥିଲେ ମଉସା, ମେଡ଼ିସିନ ଆସି ନେଇଯା। କେବଳ ପାଗଳ ଆସୁନି କି ମେଡ଼ିସିନ ନେଉନି, ରୁମ୍ରେ ଶୋଇଛି, ଥଣ୍ଡା ହେଇଛି। ସେଥିଲାଗି ତା ପାଖକୁ ଟିକେ ବୁଲିବାକୁ ଯିବା। ଆଉ ତାପରେ ତ ଡ୍ୟୁଟି ସରିଲାଣି, ଆଉ 3ଟା ବେଳେ ରୁମ୍କୁ ଯିବା, ଦେଖିବା ଯାହା ହେଉଛି ହେବ। क्या हुआ ना इसका झाड़ू खाने के बाद बोलो थोड़ा झाड़ू करने हैं। खाने के बाद बोलो थोड़ा झाड़ू करने। ଖାଇକି ପଳେଇ ଆସିଛି। ଏବେ ମ୍ୟାଚ୍ ଦେଖୁଥିଲି, ତାପରେ ପୁଣି ବର୍ଷା ଆସିଲାଣି। ବର୍ଷା ଏଇଠି ପୁଣି ଆସିଲାଣି। ଖାଲି ଖରା ବର୍ଷା ଖରା ବର୍ଷା, ଏଇ ଚାଲିଛି ଲାଇଫ୍ ଜିନ୍ଦଗି। ଏବେ ଖାଇସାରିବା, ଖାଇସାରିକି ଯିବା ରୁମ୍କୁ। ରୁମ୍ରେ ଯାଇକି ଟିକେ ଆଜି ଟିକେ ଇଚ୍ଛା ଅଛି ଟିକେ ୱାର୍କଆଉଟ୍ କରିବାର। 6-7 ଦିନ ହେଲା କରିପାରିନି, ଟିକେ ଏପଟ ସେପଟ ଦେହ ଖରାପ ହେଇଥିଲା। ଗଲେ ଟିକେ ଯଦି ହେଲା ସୁବିଧା, ତାହେଲେ ୱାର୍କଆଉଟ୍ ଟିକେ ରୁମ୍ରେ କରିବା, ତାପରେ ଶୋଇପଡ଼ିବା, ପୁଣି ସନ୍ଧ୍ୟାବେଳକୁ ଆସିବା ଡ୍ୟୁଟି। ଗାଡ଼ି ଦେଖନ୍ତୁ ଆମ ପିଲା, ଆମେ ରୁମ୍ ପଳେଇଲୁ।
ଗାଡ଼ିଟା ବହୁତ ଲମ୍ବା।
କ'ଣ ଗାଡ଼ି ଦେଖିଛୁ ନା ଦେଖିନୁ? ହାତ ଲଗାନା, ଗାଡ଼ି ଦେଖ କିନ୍ତୁ। ଆରେ ମୁଣ୍ଡଟା ଖରାପ। ଗାଡ଼ି କେଉଁ ଗାଡ଼ିରେ ହାତ ଲଗେଇବନି, ଦୂରରୁ ଟିକେ ଦେଖିବ। ହାତ ଲଗେଇଲେ ପୁଣି ସିଏ କହିବେ ଆସିକି ଏକାଥରେ। ଗାଇସ୍, ରୁମ୍କୁ ପଳେଇ ଆସିଛି, ଭାଇ କରୁଛି ଏନ୍ଜୟ। ହାଇ ବ୍ରୋ। ଆମେ ଯିବା, ଆମର ଗୋଟେ କାମ ଅଛି। କାଲି ଯେଉଁ ମାନେ ଭୋଜି ଭାତ ହେଇଥିଲା, ଯେଉଁ ବାସନ ଫାସନ ଥିଲା ସବୁ, ତାକୁ ଟିକେ ଧୋଇବାକୁ ପଡ଼ିବ, କାହିଁକିନା କେହି ନାହାନ୍ତି ଧୋଇବା ଧୋଇ କରିବାକୁ। ଧୋଇକି ରଖିଲେ ପୁଣି ଆଜି ରାତିରେ ରୋଷେଇବାସ ହେବାର ଅଛି। ତାକୁ ସଫା କରିଦେବା, ତାପରେ ଦେଖା ହେବ। ଏଇଠି ସବୁ ଥୁଆ ହେଇଛି, ତାକୁ ଫାଷ୍ଟ ଧୋଇଦେବା। କାମ ସାରି ପଳେଇ ଆସିଛି, କାମ ସରିଯାଇଛି। ଡାଲମା ଆମର ଚଲେଇଛି ୱାର୍କଆଉଟ୍। କ'ଣ ସେଟା ମୋ ପାଟିରେ ବସୁନି, କ'ଣ ଏଟା? ୱାର୍କଆଉଟ୍ ଚାଲିଛି। ବାପରେ ବାପରେ, ପୁରା ଟାଇଟ୍ ବଡି। ଆଉ ହଉ ଚାଲୁ ଚାଲୁ, ମୁଁ ଏବେ ଯିବି। ମୋର ଟିକେ ମୁଁ କରିଥାନ୍ତି କିନ୍ତୁ ମୋ ପାଖରେ ସମୟ ନାହିଁ। ମୁଁ ଏବେ ଯିବି, ଟିକେ ଏଡ଼ିଟିଂ କରିବି। ଆଉ ଏଡ଼ିଟିଂ କରିସାରିଲେ ଯଦି ସମୟ ମିଳିଲା ତାହେଲେ ଟିକେ ୱାର୍କଆଉଟ୍ କରିବା କହିଥିଲି, କିନ୍ତୁ ସମୟ ହେଉନି, ଅଭାବ। ଦେଖାଯାଉ ଯାହା ହେବ। ଆଉ ଗୁଡ୍ ଇଭିନିଂ भाई लोग, क्या चल रहा है? बढ़िया सब?
बढ़िया बढ़िया।
ठीक है, ठीक है। है क्या है? गुड इभिनिଂ ଗାଇସ୍। ରୁମ୍ରୁ ସବୁ କାମ ଫାମ ସାରିକି ମୁଁ ପଳେଇ ଆସିଛି। ଏବେ ଅଛି ଡ୍ୟୁଟିରେ। ଆଜି ହେଉଛି ଶନିବାର। ହେଲେ ବବୁଲାଇ ଛୁଟି ମାରିଦେଇଛି ଆଜି, ଆସିଲାନି କ'ଣ ପାଇଁ, ତାର ଅସୁବିଧା ହେଇଛି। କାଲି ପାଟିରେ ପୁରା ଫୁଲ୍ ମସ୍ତି କରିଛି। ଡାଲେମାର ଶୋଇବାର କ'ଣ ଗୋଟେ ଚଲେଇଛନ୍ତି। ଆଉ ଅର୍ଡ଼ର କିଛି ନାହିଁ, ଖାଲିଟାରେ ବୁଲିକି ଟାଇମ୍ ପାସ୍ କରନ୍ତି। ଏଠି ଲାଇଭ୍ ଚାଲିଛି ନା, ଦେଖିବାକୁ ପଳେଇ ଆସନ୍ତି। ଆଉ ଗାଇସ୍, ଦୁଃଖର ବିଷୟ କି ଆଉ ବବୁଲ ଆଜି ଡ୍ୟୁଟି ଆସିନଥିଲା, ଆଉ ମୋତେ ସମୟ ହେଲାନି, ଭିଡ଼ିଓ ବନେଇ ପାରିଲିନି। ପୁରା ଫୁଲ୍ ବ୍ୟସ୍ତ ଥିଲା ଆଜି ହୋଟେଲ, ସେଥିପାଇଁ ଭିଡ଼ିଓ କରିପାରିଲିନି। ସେଥିପାଇଁ ନିଜକୁ ଟିକେ ଠିକ୍ ଲାଗିଲାନି, ଭଲ ଲାଗୁନି। ତ ଏମିତି ହେଇଯାଏ ଦିନେ ଦିନେ, କ'ଣ କରିବା, ଦୁଃଖ ସୁଖ ସମୟ ସବୁ ଲାଗି ରହିଛି। ଏପଟେ ପୁରା ଖାଲି ହେଇଗଲାଣି, କେହି ନାହାନ୍ତି। ଆଉ ଟାଇମ୍ ହେଇଗଲାଣି କେତେ, ଆପଣ ବିଶ୍ୱାସ କରିବେନି, 12ଟା 49 ହେଲାଣି ସମୟ। ଆଉ ଟାଇମ୍ ହେଲାଣି 12ଟା 49। ସେପଟେ ମୁଁ ଗାର୍ଡ଼େନରେ ଥିଲି, ଡାଲମା ଥିଲା ଏଠି, ବାର କ୍ଲୋଜ୍ କରି ପଳେଇ ଆସିଛି। ଏଠି ବି ଦେଖନ୍ତୁ ବାର କ୍ଲୋଜ୍, କିଏ ଆଉ କୁଆଡ଼େ ନାହାନ୍ତି, ଖାଲି ରୁମ୍କୁ ଯିବା ପାଇଁ ବାକି ଅଛି। ସମୟ ମିଳିଲା, ମୁଁ କହିଲି କିଛି ତ ବନେଇବାକୁ ପଡ଼ିବ, ନହେଲେ ଭିଡ଼ିଓର ଶେଷ କରିହେବନି, କାହିଁକିନା ଦିନରେ କିଛି ହେଇଥିଲା। ତ ସେଥିପାଇଁ ଦେଖିବା କ'ଣ ହେଉଛି। ଏବେ ଯିବା ରୁମ୍କୁ। ପିଡ଼ିଆରରୁ ପାଟି ଶୁଭୁଛି ଆ ଭିତରୁ, ଚାଲ ଦେଖିବା ଆ ଭିତରେ କିଏ କିଏ ଅଛନ୍ତି। କ୍ଲୋଜ୍ କରି ବସୁଛନ୍ତି, କିଏ କିଏ ପାଟି ଶୁଭୁଛି। ସଡ଼ୁ ଭାଇ ତ ନିଶ୍ଚିନ୍ତ ବସିଥିବେ। ୱାଓ, अरे छुपके क्या कर रहे हो इधर जी? ସଡ଼ୁ ଭାଇ, ଏଠି ଲୁଚିକି ବସି କ'ଣ କରୁଛ? ହଁ, 3-4 ଦିନ ଭିଡ଼ିଓରେ ଆସିନ ତମେ। ଆରେ ବାର କ୍ଲୋଜ୍ ହେଇଛି, ଡାଲମା ଡଟ୍ ବିୟର ପୁରା ଶେଷ।
ଆଉ ରୁମ୍ ଘରକୁ ଯିବୁନି?
52 ହେଲା, ଆହୁରି 8 ମିନିଟ୍।
କ'ଣ ହେଇଗଲା?
52।
ଆଚ୍ଛା, 52 ନୁହଁ, 52। ତମେ ବାଲେଶ୍ୱର 52 କୁହନ୍ତି?
52।
ସମୟ ହେଲାଣି ତାକୁ କଥା 52। ଅନ୍ଧାରେ ଦେଖନ୍ତୁ ଆମ ବାର କାଉଣ୍ଟର କେତେ ଶାନ୍ତ ଶିଷ୍ଟ ଦେଖାଯାଉଛି ପୁରା, କିନ୍ତୁ କିଛି ନାହିଁ। ଭାଇମାନେ କ'ଣ କରୁଛ? ପଇସା ହିସାବ କରୁଛ? ଟିପ୍ସ ନାହିଁ? पैसा हिसाब करो, टिप्स पैसा छुपा मत, झूठ मत बोलो मेरे को।
नहीं जी, अपनी कसम, पैसा दिया इसको फोन पे करा रहा हूँ।
भाई अपनी कसम हर कोई खा लेता है भाई, मैं भी मेरा कसम खा लेता हूँ, जरूरत नहीं है कसम का।
किसकी कसम खाओ बोलो?
आजकल कसम नहीं चलता, कलयुग है।
अभी देखो, मेरा कल रिचार्ज खत्म होता, पैसा नहीं है इसमें, इसके लिए मैंने 200 दिया, 250 बोला कर दो मेरे को, 50 रुपया कल उधार दे।
अच्छा। अच्छा। ଆଚ୍ଛା, ସଡ଼ୁ ବୋଧେ ଟଙ୍କା 500-600 ଆଣିକି ଆସିଲେ ଏବେ। ସଡ଼ୁ, ଏ ଛୁଟିରେ କୁଆଡ଼େ ଯିବା ବୁଲିବାକୁ?
ହୁସେନ ସାଗର।
ହୁସେନ ସାଗର। ପୁଷ୍ପା ମୁଭି ଦେଖିବାକୁ ଗଲେ? ପୁଷ୍ପା ମୁଭି
कितना किया?
ପୁଷ୍ପା ବି ଦେଖି ସାରିଲଣି?
Thank you.
ଦେଖି ସାରିଲଣି? ଆଚ୍ଛା, ସେ ଅଫଲାଇନ୍ ମାନେ କ'ଣ କହିଲ, ଗୋଟେ ଫିଲ୍ମ ଆସିଛି ଏତେ ଏତେ ଟଙ୍କା ଖର୍ଚ୍ଚ ହେଇକି, ୟାକୁ ହଲ୍ରେ ଦେଖିବେନି, ତାପରେ କୁଆଡ଼େ ଅଫଲାଇନ୍ କେଉଁ ଲିଙ୍କରେ ବସିକି ଡାଉନଲୋଡ଼ କରିଦେବେ, ବ୍ଲୁ ମାନେ କ'ଣ କହିଲ, ଖରାପ କ୍ୱାଲିଟି ଖରାପ ଥିବ, ସାଉଣ୍ଡ ଶୁଭୁନଥିବ, ତାକୁ ଦେଖିଦେବେ, କହିଲେ ଆମେ ଦେଖିଦେଇଛୁ ପୁଷ୍ପା ଫିଲ୍ମ। ମାନେ କେଉଁ ଟାଇପ୍ର ମାଇଣ୍ଡ ସେଟ୍ ଲୋକଙ୍କର ଟିକେ ଦେଖନ୍ତୁ। ଏବେ ସଡ଼ୁ ଗୋଟେ ଲାଇଟ୍ କ୍ଲୋଜ୍ କରିବେ, ଲାଇଟ୍ ଅଫ୍ ହେଲା ମାନେ ପଳେଇବା ଆମେ। ଦେଖନ୍ତୁ ଲାଇଟ୍ ଅଫ୍ ହେଇଯିବ ପୁରା, ଅଫ୍ ହେଇଗଲା। ଏପଟେ ବି ଅଫ୍ କର। Wow, good night. ଏବେ ହେଇଗଲା ଲାଇଟ୍ ଅଫ୍, ବାହାରକୁ ଯିବା। ଗାଇସ୍, ଆଜି ଏକା ଏକା ଚାଲିଛି, କେହି କୁଆଡ଼େ ନାହାନ୍ତି, ଆଉ ବବୁଲା ବି ଆସିଲାନି, ସେଥିପାଇଁ ମୋତେ ଗାର୍ଡ଼େନ୍ ଡ୍ୟୁଟି ପଡ଼ିଲା। ପୁରା ଏତେ ବ୍ୟସ୍ତ ହେଇଗଲି ଯେ ମୋବାଇଲ ବାହାର କରିବାକୁ ସମୟ ହେଇପାରିଲାନି। ଆଉ ଆଜି ରାତିର କିଛି ଦେଖେଇ ପାରିବିନି, ଫୁଲ୍ ବିଜି ଥିଲା। ଗୋଟେ ଦୁଇଟା ଭିଜୁଆଲ୍ ନେଇଛି, ସେଇଆକୁ ହିଁ ଦେଖେଇଛି, ଆଉ କିଛି ନାହିଁ। ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ଚାଲିଛି, ମୁମ୍ବାଇ ହାଇଦ୍ରାବାଦ ନ୍ୟାସନାଲ୍ ହାଇୱେ, କାହିଁକିନା ଜଷ୍ଟ ପାଖରେ ଆମ ହୋଟେଲ। ଏଇ ରୋଡ଼ରେ ମୁଁ ଯାଇକି ଫୁଟପାଥରେ ଡାହାଣ ପଟରେ ଗଲେ ଆମ ରୁମ୍ ଆସିବ, ଅଳ୍ପ ବାଟ ହେବ। ହୋଟେଲଟାକୁ ସେଇଠି ଛାଡ଼ିକି ଆସିଲୁ, ଯେଉଁଠି ଲାଇଟିଂ ଦେଖାଯାଉଛି ସେଇଠି ଛାଡ଼ିଲୁ ହୋଟେଲ। ଆଉ ଏପଟ ସାଇଡ଼୍ରେ ହେଉଛି ନ୍ୟାସନାଲ୍ ହାଇୱେ ଯାଇଛି, ମୁମ୍ବାଇ ହାଇଦ୍ରାବାଦ ନ୍ୟାସନାଲ୍ ହାଇୱେ। ଆମ ଓଡ଼ିଶାକୁ ବି ଏଇପଟ ରାସ୍ତା। ମୁଁ ଏପଟେ ଏକୁଟିଆ ଆସିଲି। ଡାଲମା ଆମର ଦେଖନ୍ତୁ ଏ ଗଳିରେ ଚାଲି ଚାଲି ଆସୁଛି। ସେଦିନ ପରେ କୁକୁଡ଼ା ଆଟାକ୍ କରିବେ ଯେ ଏକାଥରେ ସାଇ ହେଇଯିବ। କ'ଣ ବେ ଡାଲମା, ଏକା ଏକା ଆସୁ ନା? ମୁଁ ଏପଟେ ଆସିଲି ଭାରି, କେହି ଆସିନଥିଲେ ତ। କୁକୁର ଫୁକୁର ଆଟାକ୍ କରିନାହାନ୍ତି ତ?
ଗୋଡ଼ଉଥିଲେ, ମୁଁ ପଳେଇ ଆଇଲି ଦୌଡ଼ିକି।
କ'ଣ ହେଲା, କ'ଣ ହେଲା?
କୁକୁର ଗୋଡ଼ଉଥିଲେ, ମୁଁ ଦୌଡ଼ିକି ପଳେଇ ଆଇଲି।
ଇଏ ଯେତେବେଳେ ଯୁଆଡ଼େ ଏକୁଟିଆ ବାହାରିଲା, ଆକୁ ସବୁବେଳେ କୁକୁର ଗୋଡ଼େଇଲେ। ଠିକ୍ ଅଛି, ଆମେ ଦୁଇ ଜଣ ପହଞ୍ଚିଗଲୁ ଦୁଇ ଭାଇ ରୁମ୍ ପାଖରେ। ଆଜି ଦୁଇ ଭାଇ ଆମେ କରୁଥିଲୁ ଡ୍ୟୁଟି। ଏବେ ଯିବୁ ରୁମ୍ରେ ଯାଇକି ଶୋଇପଡ଼ିବୁ, ପୁଣି କାଲି ସକାଳୁ ଉଠି ପୁଣି ସକାଳୁ ଡ୍ୟୁଟି। କାଲି ଅଛି ରବିବାର ଇନଭେଣ୍ଟ୍ରି। ରହିଲୁ। ଭିଡ଼ିଓ ଯଦି ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।
ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।
ହଁ, ଆଉ ଥରେ କ'ଣ ହେଲା? କମେଣ୍ଟ କରିବାକୁ ଭୁଲନ୍ତୁ ନା।
କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ବାଏ।